ପ୍ରତିବର୍ଷ ପରି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟିର ଆହ୍ୱାନ କ୍ରମେ ସବୁ ପଣ୍ଡିତମାନଙ୍କୁ, ବିଜ୍ଞ ପଣ୍ଡିତମାନଙ୍କୁ, ଆଖପାଖର ସମସ୍ତଙ୍କୁ ଆହ୍ୱାନ କରାଯାଇଥାଏ ଏବଂ ସମସ୍ତଙ୍କର ପଣ୍ଡିତମାନଙ୍କର ମତାମତକୁ ନେଇ ସମସ୍ତଙ୍କର ମତାମତକୁ ପୁଣି ଏକତ୍ରିତ କରି ମାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ନାମ ରାଶିକୁ ନେଇକରି ଏବଂ ଅଞ୍ଚଳବାସୀଙ୍କର ସମସ୍ତ ଶୁଭକାମନା କରିକିରି ଠିକ୍ ହିସାବରେ ସେ ଲଗ୍ନକୁ ଧାର୍ଯ୍ୟ କରାଯାଇଥାଏ ଏବଂ ସେ ଅନୁସାରେ ମାଙ୍କ ପାଖରେ ନବାନ୍ନ ଲାଗି ହୁଏ।
ନବାନ୍ନ ଗଣପର୍ବ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ତାର ଲଗ୍ନ ନିର୍ଦ୍ଧାରଣ ପାଇଁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟିଙ୍କର ଆହ୍ୱାନ କ୍ରମେ ଆଉ ପଣ୍ଡିତ ବ୍ରହ୍ମମଣ୍ଡଳ ପଣ୍ଡିତ ମହାସଭାକୁ ନିମନ୍ତ୍ରଣ କରାଯାଇଥାଏ। ଆଉ ସମସ୍ତ ପଣ୍ଡିତ ମଣ୍ଡଳୀ ଏଠି ବସି ଅନେକ ପ୍ରକାର ଲଗ୍ନ ନିର୍ଦ୍ଧାରଣ କରିବା ପାଇଁ ଇଏ କରିଥାଉ, ତଥା ଲାଷ୍ଟ ଯେଉଁଟା ଡିସିଜନ୍ ହୁଏ, ଯେଉଁଟା ଫାଇନାଲ୍ ହୁଏ, ସମସ୍ତଙ୍କର ସୁବିଧାକୁ ଦେଖିକିରି, ଯେହେତୁ ମା ସମଲେଶ୍ୱରୀଙ୍କର ଶତଭିଷା କୁମ୍ଭ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେଇ ହିସାବରେ ଆମେ ଗୋଟେ ଲଗ୍ନ ଧାର୍ଯ୍ୟ କରିଥାଉ। ଆଉ ଆସନ୍ତା ବର୍ଷ ଆସନ୍ତା 20 ତାରିଖ, ଇଂରାଜୀ 20 ତାରିଖ ସେପ୍ଟେମ୍ବର ମାସ 2023 ମସିହା ବୁଧବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ, ସେଇଦିନ ସକାଳ 10 ଘଣ୍ଟା 27 ମିନିଟ୍ରୁ 10 ଘଣ୍ଟା 42 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ଠାରେ ଆମର ଅନ୍ନଭୋଗ ଲାଗି ହେବ।
ଆଜି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆନୁକୂଲ୍ୟରେ ଗୋଟେ ସଭା ଡକାଯାଇଥିଲା, ଯେନ୍ଠାନେ କି ଆମର ପଶ୍ଚିମ ଓଡ଼ିଶାର ଏବଂ ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପଣ୍ଡିତମାନେ, ଜ୍ୟୋତିର୍ବିଦ, ବିଜ୍ଞାନୀ ପଣ୍ଡିତ, ଯେନ୍ମାନେ କି ଧର୍ମଶାସ୍ତ୍ର ଆଦି ଉପରେ ବିଜ୍ଞ, ସେମାନେ ବିଭିନ୍ନ ତାଙ୍କର ମତ ପୋଷଣ କରିଛନ୍ତି। ଏବଂ ଆଜି ଶ୍ରୀ ପଞ୍ଚମୀ, ଯେନ୍ଟାକି ଆମର ବୁଧ ମାସର ଶୁକ୍ଳପକ୍ଷର ଗଣେଶ ପୂଜାର ବାସି ଦିନ ନୂଆଁଖାଇ ଲଗ୍ନ ବୋଲିକିରି ଆଗରୁ ନିର୍ଦ୍ଧାରଣ ହେଇଛେ। ତ ସେଥିର୍ଲାଗି ସେଥି ତ ଆଗରୁ ସେଟା ନିର୍ଦ୍ଧାରଣ ଥିସି, କିନ୍ତୁ ତାର ଗୋଟେ ଶୁଭ ସମୟ, ଯେନ୍ଟାକି ମା ସମଲେଶ୍ୱରୀଙ୍କର ଶୁଭ ନକ୍ଷତ୍ର ଏବଂ ରାଶିକେ ବିଚାର କରିକିରି ପଣ୍ଡିତ ମହାସଭାର ସବୁ ପଣ୍ଡିତମାନେ ଗୋଟେ ସମୟ ନିର୍ଦ୍ଧାରଣ କରିଛନ୍ତି, ଯେନ୍ଟାକି ତୁଲା ଲଗ୍ନର ବିଛା ଲଗ୍ନର ତୁଲା ନବାଂଶରେ 10ଟା 27ରୁ 10ଟା 41 ମଧ୍ୟରେ ଆମ ଲଗ୍ନ ସ୍ଥିର ହେଲା।
ଏଟା ତ ଦେଖୁନ୍, ଶହ ଶହ ବର୍ଷନୁ ଚାଲି ଆସିছে। ରଜା ଅମଲନୁ ପଣ୍ଡିତ ମାନେ ଝାଡ଼ପଡ଼ାର ବାହାର କରୁଥିଲେ। ତାରୁ ଟ୍ରଷ୍ଟ ବୋର୍ଡ଼ ହେଲା, ଆଉ ତାରୁ ଦୀର୍ଘ ଗଲା 40 ବର୍ଷ ହେଲା ଟ୍ରଷ୍ଟ ବୋର୍ଡ଼ ଏଟା ସବୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରସି ନୂଆଁଖାଇ ଲଗ୍ନ ଦେଖବାର୍ ଲାଗି। ଆଗ ଡେଟ୍ ବି ଦେଖୁଥିଲେ, ଯେହେତୁ ଡେଟ୍ 95ର ଡେଟ୍ ଫିକ୍ସড ହେଲା, ତାରୁ ଇହାଦେ ଟାଇମ୍ଟା ଦେଖାସି। ଆଜି ସବୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାହେଇଥିଲା ସମ୍ବଲପୁରର ବିଭିନ୍ନ ଜାଗାରୁ ପ୍ରାୟ 25-30 ଜଣକୁ। ସେମାନେ ଟାଇମ୍ ଦେଖିଲେ, ସର୍ବସମ୍ମତି କ୍ରମେ ସେମାନେ ଗୋଟେ ଲଗ୍ନଟେ ବାହାର କଲେ। 10ଟା 27ରୁ 10ଟା 42 ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାହେବା ଆସନ୍ତା 20 ତାରିଖ। ହଁ, ଆମର ପୂଜକ ତେରୁ ଟ୍ରଷ୍ଟ ବୋର୍ଡ଼ର ସଭ୍ୟମାନେ ସବୁ ପଣ୍ଡିତ ଯାଇକରି ଇହାଦେ ମା ସମଲେଶ୍ୱରୀଙ୍କ ନିକଟରେ ଲଗ୍ନଟା ଅର୍ପଣ କରମୁ।